9ରେ ମଧ୍ୟ ପଦଯାତ୍ରା ହେଲା, ସେଇ ଶଙ୍ଖ ଚିହ୍ନର ବାନା ଧରି ମଧ୍ୟ କଳ୍ପନା ଭାଉଜ ଚାଲିଥିଲେ ଆମର ସାଙ୍ଗରେ।
ସେମାନେ ଜାନି ସାରିଲେନ କି ସେମାନେ ହାରବାରକେ ଯାଉଛନ୍ ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ। ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ।
ତାଙ୍କ ବ୍ୟକ୍ତିଗତ କେନ୍ ହିସାବେ ହେଇଗଲା? ତାକୁ କେତେବେଳେ ବେଇମାନ କୁହାଗଲା? ମାନେ ଏଇଟା ଗୋଟେ ଉକ୍ତି ଗୋଟେ ଯେନ୍ ଅଛେ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ।
ଏଇଟା ଯେହେତୁ ଆମର କଳ୍ପନା ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆଉ ସେଇଟା ସେ ଯଦି କହୁଛନ୍ତି, ଆଗରୁ କାହିଁକି କହିଲେନି, ଏବେ କାହିଁକି କହୁଛନ୍ତି?
କିନ୍ତୁ ଆଜି କଳ୍ପନା ଭାଉଜ ଯେନ୍ ହିସାବରେ କହୁଛନ୍, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ଲାଗି ଚାହିଁବି। ସେ ଛାତିରେ ହାତ ରଖି କହିବେ ଯେ ନବୀନ ବାବୁ କ'ଣ ତାଙ୍କୁ ଯେତେବେଳେ ଉପନିର୍ବାଚନ ସମୟ ଆସିଲା, ସେ ଜଣେ ମହିଳା ପ୍ରାର୍ଥିନୀ ହେବା ଲାଗି ସୁଯୋଗ ଦେବା ଲାଗି ଚାହିଁ ନଥିଲେ କି? ଯେତେବେଳେ କଳ୍ପନା ଭାଉଜ କହିଲେ ମୁଁ ହିନ୍ଦୀ କୁହେ, ମୁଁ ଓଡ଼ିଆ କହି ନେଇପାରେ, ସେତେବେଳେ ମଧ୍ୟ ନବୀନ ବାବୁ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସୁପୁତ୍ରକୁ ମଧ୍ୟ ଟିକେଟ୍ ଦେବାର ପ୍ରସ୍ତାବ ଥିଲା। କିନ୍ତୁ ତାଙ୍କ ପୁଅ ଯଦି ଠିକ୍ ସମୟରେ ବିକ୍ରି ହେଇଯାଉଛନ୍, ୟାର ଉତ୍ତର ତ ସେ ନିଶ୍ଚିତ ଭାବରେ ଦେଇପାରିବେ। ଦିଲ୍ଲୀ ଯାଇକିନା ନବୀନ ବାବୁକୁ ଭେଟିବେ, ଆଉ ଯେତେବେଳେ ତାଙ୍କର ଡିଲ୍ ସରିବ ସେତେବେଳେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ। ଇଏ ଗୋଟେ ସୁପୁତ୍ରର କାମ ନୁହଁ। ଗୋଟିଏ ପୁତ୍ର ପଛେ ରହିବା ଆବଶ୍ୟକ, ପାଞ୍ଚଟା ପୁତ୍ରର କାମ କୌଣସି ମତେ ସ୍ୱୀକାର ଯୋଗ୍ୟ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍, କୁପୁତ୍ର ଗୋଟେ ଯିଏକି ସବୁବେଳେ ସମାଜରେ କଳଙ୍କିତ ହୁଏ, ଆଜି ରାଜୁ ଭାଇ ଢୋଲକିଆଙ୍କର କୁପୁତ୍ର ହେଇ ସେ ପ୍ରମାଣିତ କରିଛନ୍। 24 ବର୍ଷ ସରକାରରେ ଯିଏ କାମ କଲେ, ଆଜି କେଉଁ ହିସାବରେ ସେ କହୁଛନ୍ ଯେ କାହିଁକି ତାଙ୍କ ବାପାଙ୍କ ଫଟୋ ବିଜୁ ଜନତା ଦଳ କାହିଁକି ତାଙ୍କୁ ନେଇକିନା ସେମାନେ ପ୍ରଚାର ପ୍ରସାର କରୁଛନ୍ତି? ଆମ ଦଳର ନେତା ଥିଲେ, ଆମ ଦଳର ମନ୍ତ୍ରୀ ଥିଲେ, ଆମ ଦଳର ଜଣେ ସକ୍ରିୟ କର୍ମୀ ଥିଲେ, ତ ଆମେ ତାଙ୍କ ଫଟୋ ରଖିକିନା କ'ଣ ଭୁଲ କରୁଛୁ? ନବୀନ ବାବୁ ତାଙ୍କ ପାଖେ ପାଖେ ଠିଆ ହେଇଛନ୍, କ'ଣ ଭୁଲ କଲେ? ନବୀନ ବାବୁ ତାଙ୍କର ପ୍ରତ୍ୟେକ ନେତୃମଣ୍ଡଳୀକି ପଠେଇ ତାଙ୍କର ପ୍ରତ୍ୟେକ ସହଯୋଗୀ କାମ କଲେ, ତାଙ୍କ ପାଖେ ଠିଆ ହେଲେ, କ'ଣ ଭୁଲ କଲେ? ନବୀନ ବାବୁ ଯେଉଁ ସମୟରେ ତାଙ୍କର 11 କାମ ହେଲା, ଆମ ଦଳର ଯେତେ ବରିଷ୍ଠ ସମସ୍ତ ନେତୃମଣ୍ଡଳୀ ଆସିଥିଲେ, ଦେବୀ ଭାଇନା ଥିଲେ, ବବି ଭାଇ ଥିଲେ, ପୁଷ୍ପେନ୍ଦ୍ର ସିଂହଦେଓ ଥିଲେ, କ୍ୟାପ୍ଟେନ୍ ଥିଲେ, ଆପଣ ଜାଣିଥିବେ ଆମର ମଧ୍ୟ କଲିକେଶ ସିଂହଦେଓ ଥିଲେ, ବହୁତ ନେତୃମଣ୍ଡଳୀ ମାନେ ଯେନ୍ମାନେ ଆସିଥିଲେ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଥିଲେ। ତେଣୁ ପ୍ରତ୍ୟେକ ଲୋକ ତାଙ୍କୁ ଛାଡ଼ିନୁ। ଆପଣ ଜାଣିଥିବେ ଅକ୍ଟୋବର 9ରେ ମଧ୍ୟ ପଦଯାତ୍ରା ହେଲା, ସେଇ ଶଙ୍ଖ ଚିହ୍ନର ବାନା ଧରି ମଧ୍ୟ କଳ୍ପନା ଭାଉଜ ଚାଲିଥିଲେ ଆମର ସାଙ୍ଗରେ। ଶଙ୍ଖ ଚିହ୍ନର ଯେତେବେଳେ ଆମର ପଦଯାତ୍ରାରେ ମଧ୍ୟ ଜୟ ଢୋଲକିଆ ମଧ୍ୟ ଚାଲିଥିଲେ। ତ ମତ ପରିବର୍ତ୍ତନ କ'ଣ ପାଇଁ କଲେ ସେ କଥା ନିଶ୍ଚିନ୍ତ ଭାବରେ ସେ କହିପାରିବେ।
ଜୟ ଢୋଲକିଆ କହିଛନ୍ କି ନବୀନ ବାବୁ ତାଙ୍କର କିଛି ହେଲ୍ପ ନାଇଁ କରି କି ଆମର ପାର୍ଟି ତାଙ୍କର ସହଯୋଗ ନାଇଁ କଲା, ତାଙ୍କର ଯେତେବେଳେ ମୋରାଲି ସେ ଡାଉନ୍ ଥିଲେ ତାଙ୍କୁ ସପୋର୍ଟ ନାଇଁ କରି। ଯେତେବେଳେ ତାଙ୍କର ବାପା ଚେନ୍ନାଇରେ ଥିଲେ ଆଉ ତାଙ୍କର ମର ଶରୀରକେ ଆଣିଥିଲେ ଆମର ନୂଆପଡ଼ାକେ, ସେତେବେଳେ ଆମର ପାର୍ଟି ତାଙ୍କୁ ଏୟାରଲିଫ୍ଟ କରେଇଥିଲା ଆଉ ଏ ଜାଗାକେ ଆଣିଥିଲେ। ଯେତେ ରାଜୁ ଭାଇ ଯେତେ ଦିନ ତକ ଥିଲେ ଆମର ପାର୍ଟିରେ ଥିଲେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର ବିଜେଡି ଦଳ ସାଙ୍ଗେ ଥିଲେ, ଆମର ସାଙ୍ଗେ ଥିଲେ, ଆମର ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ, ତାଙ୍କ ନେତୃତ୍ୱରେ ଆମ ନୂଆପଡ଼ାର ଉନ୍ନତି କରିଥିଲେ। ଆଉ ଯେତେବେଳେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା। ତ ମୁଇଁ ଜାଗାରେ କହମି, ସେ ଜାଗା ଯେନ୍ ଲୋକଟା ରାଜୁ ଭାଇକୁ ତିନି ତିନି ଥର ଚାରି ଚାରି ଥର ଆମେ MLA କଲେ, ତାପରେ ମିନିଷ୍ଟ୍ରି ବି ଦେଇଥିଲେ, ସବୁ ଜିନିଷ କଲେ, ତ ତାଙ୍କ ସାଙ୍ଗେ ବେଇମାନି କେନ୍ ଜାଗାରେ ହେଲା? ଇ ଜାଗାରେ ଆମର ନବୀନ ପଟ୍ଟନାୟକ ନା କାହାରି ନାଁ ନେଇଛନ୍, ନା କିଛି କାହାକେ ପର୍ସନାଲି ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍। ଖାଲି ସେ କହିଛନ୍ ତାଙ୍କ ସାଙ୍ଗେ ବେଇମାନି ହେଇଛେ କହିକିନା। ବଟ୍ ଇ ଜାଗାରେ ମୁଇଁ ଇଟା କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛେ, ଏଇଟା ଆମର ଜୟ ଢୋଲକିଆ ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ତାଙ୍କର ବ୍ୟକ୍ତିଗତ କେନ୍ ହିସାବେ ହେଇଗଲା? ତାକୁ କେତେବେଳେ ବେଇମାନ କୁହାଗଲା? ମାନେ ଏଇଟା ଗୋଟେ ଉକ୍ତି ଗୋଟେ ଯେନ୍ ଅଛେ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ।
ଆମେ 2 ଦିନ ହେଲା ଗୋଟେ କଥା ଶୁଣୁଛୁ ଯେ ଶ୍ରୀମତୀ କଳ୍ପନା ଢୋଲକିଆ, ଯିଏକି ଆମ ରାଜୁ ଭାଇଙ୍କର ଧର୍ମପତ୍ନୀ, ଶ୍ରୀମତୀ କଳ୍ପନା ଢୋଲକିଆ ଗୋଟେ ମାନେ କହୁଛନ୍ତି, ଉକ୍ତି ରଖିଛନ୍ତି ଯେ ଆମର ବିଜୁ ଜନତା ଦଳ ଆମ ପ୍ରତି ବହୁତ ଅବହେଳା କରିଛି ବୋଲି। କିନ୍ତୁ ସେଇଟା ଗୋଟେ ମନଗଢ଼ା କଥା। ଆପଣମାନେ ଜାଣିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେବେ ବି କାହାକୁ ଅବହେଳା କରନ୍ତିନି। 4.5 କୋଟି ଓଡ଼ିଆଙ୍କର ସେ କହନ୍ତି ସେ ହେଉଛନ୍ତି ଆମର ପରିବାର ସଦସ୍ୟ। ଆଉ ସେ ସବୁବେଳେ କହୁଥିଲେ ଯେ ଗୋଟେ ଗୋଟେ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ। ତେଣୁ ଆପଣମାନେ ଭାବିପାରୁଥିବେ ଯେ ସେ ଆମର ରାଜୁ ଭାଇଙ୍କ ପରିବାରକୁ ଅବହେଳା କରିଥିଲେ ବୋଲି। କିନ୍ତୁ ଏଇଟା ଯେହେତୁ ଆମର କଳ୍ପନା ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆଉ ସେଇଟା ସେ ଯଦି କହୁଛନ୍ତି, ଆଗରୁ କାହିଁକି କହିଲେନି, ଏବେ କାହିଁକି କହୁଛନ୍ତି? ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକୁ ଆସିଲେ, ଦେଖିଲେ ତାଙ୍କର କେତେ ଜନପ୍ରିୟତା ଏବେ ମଧ୍ୟ ଏଠି ଅଛି, ସମସ୍ତେ ତାଙ୍କୁ କେତେ ଚାହୁଁଛନ୍ତି, ସେଇଟାକୁ ଦେଖିକରି ସେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଦେଲେ ସାଙ୍ଗେ ସାଙ୍ଗେ।
ରାଜୁ ଭାଇ ବହୁତ ଭଲ ଲୋକ ଥିଲେ, ବହୁତ ବଡ଼ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ। ଯଦି ତାଙ୍କୁ ଲାଗୁଛେ କି ରାଜୁ ଭାଇ ସାଙ୍ଗେ ଅବହେଳା ହେଇଥିଲା, ତ ରାଜୁ ଭାଇ ଯେତେବେଳେ ତକ୍ ବଞ୍ଚିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ଧରିଥିଲେ, ସେ ସମୟରେ କେବେ କାଁ ହେଲା ଯେ କେବେ ତ ତାଙ୍କର ଫ୍ୟାମିଲି ଏନ୍ତା କହିନାହିଁ। ଏବଂ ତାଙ୍କର ଶେଷ ନିଶ୍ୱାସ ତକ୍ ସେ ବିଜୁ ଜନତା ଦଳରେ ଥିଲେ। ତାଙ୍କର ଉପରେ ନ୍ୟାସନାଲ ଫ୍ଲାଗ ସାଙ୍ଗେ ବିଜୁ ଜନତାର ଫ୍ଲାଗ ପଡ଼ିଥିଲା। ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ ସେ ବିଜୁ ଜନତା ଦଳର ସରକାର ସମୟରେ। ନିଶ୍ଚିତ ଭାବରେ ମୁଇଁ ବୁଝିପାରୁଛେ ଯେ ଅହଙ୍କାର, ଧନ ସମ୍ପତ୍ତି ଏବଂ ସତ୍ତାର ଲୋଭରେ ବହୁତ ପାର୍ଟି ତାଙ୍କୁ ବୋଧେ ମଜବୁର କରୁଛନ୍ ଏସବୁ କହିବାର୍ ଲାଗି। ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି କି କେନ୍ସି ବି ତାଙ୍କର ଯେନ୍ ନ୍ୟାସନାଲ ପାର୍ଟି ଅଛେ, ଭାରତୀୟ ଜନତା ପାର୍ଟିର କଥାରେ ନାଇଁ ପଡ଼ିକିନା ନବୀନ ବାବୁଙ୍କର ଉପରେ ଏନ୍ତା ଆକ୍ଷେପ ନାଇଁ କରୁନ୍। ମୁଇଁ ତାଙ୍କୁ ଅନୁରୋଧ କରୁଛେ ହାତ ଯୋଡ଼ିକିନା ଯେ ମାନେ ଅହଙ୍କାର ଏବଂ ଧନ ସମ୍ପତ୍ତି ଆଉ ପାୱାରର ଲୋଭରେ କେନ୍ସି ପାର୍ଟିର କଥାରେ ଆସିକିନା ଯେନ୍ ଦଳ, ଯେନ୍ ନେତା, ଆପଣ ନିଜେ ସମସ୍ତେ ଜାଣିଛନ୍ ଯେ ରାଜୁ ଭାଇକେ ସେ କେତେ ସମ୍ମାନ ଦେଇଥିଲେ। ତାଙ୍କର ବାହାଘର, ମାନେ ଜୟ ବାବୁଙ୍କର ବାହାଘରକେ ବି ନବୀନ ପଟ୍ଟନାୟକ ଆସିଥିଲେ। ଏବଂ ଯେନ୍ ନେତା ତାଙ୍କର ପରିବାରକେ ଏତ୍କି ସମ୍ମାନ ଦେଇଛନ୍, ତାଙ୍କୁ ଆପଣ ପାୱାରର ଲୋଭରେ, ସତ୍ତାର ଲୋଭରେ, ହାରିଯିବାର ଭୟର ଲୋଭରେ ଏତ୍କି ଅସମ୍ମାନ ନାଇଁ କରୁନ୍। ଏବଂ ଆଗାମୀ ଦିନରେ ସେମାନେ ଜାଣି ସାରିଲେନ କି ସେମାନେ ହାରବାରକେ ଯାଉଛନ୍। ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ। ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ତ ଇହାଦେ କାଁ ହେଲା ଯେ? ନିଶ୍ଚିତ ଭାବରେ ସେମାନେ ଜାଣି ସାରିଲେନ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ମାଟିରେ ଆସିବାର ପରେ କାଣା ପରିବର୍ତ୍ତନ ଆସିଛେ। ଏବଂ ଆମେ ସମସ୍ତେ ସୁନିଶ୍ଚିତ ହେଲୁନ ଏଇ ରିଆକ୍ସନ୍ ପରେ ଯେ ଆଗାମୀ ଦିନରେ ନୂଆପଡ଼ାରେ ନିଶ୍ଚିତ ଭାବରେ ଶଙ୍ଖ ବାଜିବା।